ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମର ବହୁତ ୟୁଜଫୁଲ୍ ରହିଛି। ତ ଏମିତିକି କଲଗେଟ୍ର ଯେତେବେଳେ କି କଲଗେଟ୍ ଗୁଡ଼ିକ ସରିଯାଇଥାଏ, ତାର ଏମିତି ଖୋଳ ଗୁଡ଼ିକ ତ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଦେଖନ୍ତୁ, ଏଠି ମୁଁ ଛୋଟ କଲଗେଟ୍ଟି ନେଇଛି, ଯାହାକି ସରିଗଲା ପରେ ତ ଏମିତି ମୁଁ ଦୁଇ ସାଇଡ଼୍ରେ କାଟି ନେଲି। କାଟି ନେଇ ସାରିଲା ପରେ ତାକୁ ଭଲସେ କ୍ଲିନ୍ କରିନେବା। ତାକୁ ସଫା କରିନେଇ ସାରିଲା ପରେ, ଭିତରେ ଯାହା ବି କଲଗେଟ୍ ସବୁ ଲାଗିଥିବ ତାକୁ କ୍ଲିନ୍ କରିନେଇ ସାରିଲା ପରେ ତାକୁ ଆମେ କ'ଣ କରିବୁ ନା, ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ପୁରା ଛୋଟ ସେ ନେଇଛି। ଆପଣଙ୍କର ଚାହିଁଲେ ବଡ଼ଟେ ନେଇପାରିବେ, ତ କିନ୍ତୁ ମୁଁ ଛୋଟରେ ନେଇଛି। ତାକୁ ଆମେ କ'ଣ କରିବା ନା, ମୋଡ଼ି ନେଲି ମଝିରେ କି। ମୋଡ଼ି ନେଇ ସାରିଲା ପରେ ଠିକ୍ ସାଇଜ୍ରେ ଆପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ମୁଁ କାଟି ନେଉଛି। ଯେମିତିକି ମୁଁ ମୋଡ଼ିଥିଲି, ତ ସେତେ ପର୍ଯ୍ୟନ୍ତ ପୁରା ଫୁଲ୍ ସେ ଆମେ କାଟିବାନି, ତ ଅଧା ପର୍ଯ୍ୟନ୍ତ ଆମେ ତାକୁ ସବୁ ଗୁଡ଼ିକ ଏମିତି ଆମର କଲଗେଟ୍ରେ କାଟି ନେବା। କାଟି ନେଇ ସାରିଲା ପରେ ଯାହାକି ଆପଣଙ୍କର ଦେଖିଲେ ହିଁ ବିଶ୍ୱାସ କରିବେ, ଏତେ ସୁନ୍ଦର ଜିନିଷଟେ ବନିଯିବ। ଯାହାକି ଏମିତି ତାକୁ ଆମେ କାଟି ନେଇ ସାରିଲା ପରେ ତ ମୁଁ ପୁରା ରାଉଣ୍ଡ କରିକି ଯେମିତିକି ଅଛି, ତ ସବୁ ଗୁଡ଼ିକ ଆମେ ସେମିତିରେ କି ତାକୁ ତ ଏମିତି ପୁରା ସରୁ ସରୁରେ ତାକୁ ଆମେ ପୁରାଟି କାଟି ନେବା। ଆକୁ କାଟି ନେଇ ସାରିଲା ପରେ ଦେଖନ୍ତୁ, ତ ଏଠି ହେଇଗଲା ପରେ ଆମେ କ'ଣ କରିବା ନା, ତାକୁ ଟିକେ ହାତରେ ପୁରା ଏମିତି ରୋଲ୍ ଟାଇପ୍ରେ କରିନେବା ଠିକ୍ସେ ସମାନ ଭାବରେ। ତାପରେ ଦେଖନ୍ତୁ, ଏଠି ସର୍କଲ୍ ଟାଇପ୍ରେ କିଛି ତାକୁ ଗୋଟେ କାଗଜକୁ, ଯେମିତିକି ଏମିତି ମୋଟା ଟାଇପ୍ରେ କାଗଜ, ତ କାର୍ଡ଼ବୋର୍ଡ଼କୁ ତ ସେମିତିରେ କି ତାକୁ ସେଇ ମାପରେ କି ଆମର କାଟି ନେବା। ତ ଏଠି ଦେଖନ୍ତୁ, ଏମିତି କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଆପଣଙ୍କର ଅଠା ଦେଇକି ତାକୁ ସେଠି ଲଗେଇ ନେବା ପଛରେ। ଆପରେ କ'ଣ କରିବା ଆମେ ତାକୁ, ଯେମିତିକି ଦେଖନ୍ତୁ, ଏଠି ସେଲୋ ଟେପ୍କୁ, ଡବଲ୍ ଟେପ୍ ବାଲା ସେଲୋ ଟେପ୍, ତ ତାକୁ ନେଇକି ଆପଣଙ୍କର ଏଠି ତଳ ପାଖରେ କି ତାକୁ ମୁଁ ଯାହାକି ଉପର ପାଖରେ ଆମେ କାଟିଥିଲୁ, କିନ୍ତୁ ତଳ ପାଖରେ ଆମେ କାଟିନୁ, ତ ସେଇଥିରେ କି ଆମେ ଏମିତିରେ କି ତାକୁ ମୋଡ଼ି ନେଇକି ଡବଲ୍ ଟେପ୍ ସେଲୋ ଟେପ୍କୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ମୁଁ ଦୁଇ ଫେରା ଏମିତି ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଆକୁ ଆମର କ'ଣ କରିବାର ଅଛି, ତାକୁ ଏମିତି ଯାହାକି ଆମେ କାଟିଥିଲୁ, ତ ତାକୁ ଆମେ ଏମିତି ମୋଡ଼ି ନେବା। ତ ଟିକେ ଆମର ଛୋଟ ଅଛି, ଆଉ ଟିକେ ଟିକେ ଆମେ ତାକୁ କାଟି ନେବା। ତ ଏମିତି ଦେଖନ୍ତୁ, ମୁଁ କାଟିନେଲି। ତ ଏଠି ଏମିତି ଦେଖନ୍ତୁ, ଟିକେ ଟିକେ ଆମର ଛୋଟ ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ବଡ଼ ଟାଇପ୍ରେ ଆମେ ତାକୁ କାଟି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତାକୁ ଏମିତି ଟିକେ ଜଏଣ୍ଟ କରିନେବା। ତ ଯାହାକି ଆମର ଡବଲ୍ ଟେପ୍ ସେଲୋ ଟେପ୍ ଏମିତି ଲଗେଇଥିଲେ, ସେ ପୁରା ଅଠା ତା'ର ଲାଗିକି ରହିଯିବ। ତ ଏମିତି ଦେଖନ୍ତୁ, ଯାହାକି ଆମେ କାଟିଥିଲୁ, ତ ତାକୁ ଆମେ ଏମିତି ଟିକେ ମୋଡ଼ି ମୋଡ଼ି ନେବା। ତ ମୋଡ଼ି ନେଇକି ସେଠି ଏମିତି ସବୁଗୁଡ଼ିକ ଆମେ ଲଗେଇ ନେବା। ତ ସେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଲାଗିଯାଉଛି। ଯାହାକି ଆପଣଙ୍କର କଲଗେଟ୍ ଯଦି କି ବଡ଼ ପ୍ୟାକେଟ୍ଟି, ତାହେଲେ କି ଆପଣ ସେଥିରେ ବି ଆପଣ ଏମିତି କରିପାରିବେ। କେତେ ସୁନ୍ଦର ଟାଇପ୍ରେ ଦେଖନ୍ତୁ, ତ ବିଲକୁଲ ହିଁ ଜଣାପଡ଼ିବନି ଆପଣଙ୍କର କ'ଣ ଜିନିଷଟି ବନୁଛି ବୋଲି। ତ ଏଠି ମୁଁ ଛୋଟଟେ ବନେଇଛି। ତ ଏମିତି ତାକୁ ମୋଡ଼ି ନେଇ ସାରିଲା ପରେ ଆମର ତ ସବୁଗୁଡ଼ିକ ଏମିତି ଦେଖନ୍ତୁ ହେଇଗଲା ପରେ ଆକୁ ତଳ ପାଖରେ ଆମେ କ'ଣ କରିବା ନା, ତାକୁ ଏମିତି ଟିକେ କଲର୍ ବାଲା କିଛି ଏମିତି ଦେଇଦେବା। ତ କଲର୍ ଏମିତି କିଛି ତାକୁ କିଛି ଡେକୋରେଟ୍ କରିବା ପାଇଁ କିଛି ଏମିତି ଟାଇପ୍ରେ କଲର୍ ବାଲା ସେଲୋ ଟେପ୍କୁ ଏମିତି ଲଗେଇ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ହେଇଗଲା। ଆପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ କେତେ ସୁନ୍ଦର ପୁରା ଛୋଟ ଟାଇପ୍ରେ। ତ ଆକୁ ଆମେ ଆଉ ଟିକେ ତାକୁ ଏମିତି ଚାପିଦେବା, ଯାହାକି ଆଉ ଟିକେ ମେଲି ହେଇଯିବ। ତ ଏମିତି ଦେଖନ୍ତୁ, ତ ଏମିତି ତାକୁ ତ ଏମିତି କରିସାରିବା ପରେ ଯାହାକି ଆପଣଙ୍କର ଦେଖନ୍ତୁ କେତେ ସୁନ୍ଦର ଟାଇପ୍ରେ ହେଇଗଲା। ତାପରେ ଆମେ ଯାହାକି କାଟିଥିଲୁ ଏଠି ସର୍କଲ୍ ଟାଇପ୍ରେ, ତାକୁ ଆମେ କ'ଣ କରିବା ନା, ଏଠି ଅଠାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ସେଥିରେ କି ଆମେ ଲଗେଇ ନେବା। ଦେଖନ୍ତୁ, ଏଠି ମୁଁ ସେଇ ମାପରେ କି ଯାହାକି କାର୍ଡ଼ବୋର୍ଡ଼ଟି ଏମିତି କାଟିଥିଲି ଛୋଟରେ, ତାକୁ ସେମିତି ପଛ ପାଖରେ କି ତାକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବାର ଅଛି, ଦେଖନ୍ତୁ ପୁରା ଛୋଟ ବହୁତ କ୍ୟୁଟ୍ସ ଆମର ହେଇଛି। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଯାହାକି ଆପଣଙ୍କର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆକୁ ଆମେ କେଉଁ କାମରେ ଲଗେଇବା, ଯାହାକି ବହୁତ ସୁନ୍ଦର କାମରେ ଆମର ଲାଗିବ। ତ ଏଠି ଆମେ କ'ଣ କରିବା ନା, ଯେମିତିକି ଆପଣଙ୍କର ଏମିତି ଫ୍ଲାୱାର ଆପଣଙ୍କର ତ ଆର୍ଟିଫିସିଆଲରେ ହେଉ କି ଆପଣଙ୍କର ସତରେ ବି ଏମିତି ହେଉ, ଛୋଟ ଛୋଟ ପ୍ଲାଣ୍ଟ, ତ ଆକୁ ଏମିତି ରଖିବା ପାଇଁ ସଜେଇକି ଘରକୁ, ତ ଛୋଟ ଛୋଟରେ ଏମିତି ଜିନିଷ ଗୁଡ଼ିକ ବହୁତ ସୁନ୍ଦର ଲାଗିଥାଏ। ତାକୁ ଏମିତି ରଖିଦେଇପାରିବେ ଆପଣଙ୍କର। ଦେଖନ୍ତୁ, ବିଲକୁଲ ହିଁ ଜଣାପଡ଼ିବ ନାହିଁ, ଯାହାକି ପୁରା ଛୋଟଟେ ହେଇଛି। ତ ଏମିତି ଆପଣ ଆକୁ ସଜେଇକି ଘରକୁ ରଖିପାରିବେ, ଯାହାକି ଗୋଟେ କଲଗେଟ୍ରେ ଆପଣଙ୍କର ତ ସୁନ୍ଦର ଜିନିଷଟେ ବନିଯିବ। ଆପଣ ଆଉ ଟିକେ ବଡ଼ ଚାହିଁଲେ ସେ ପୁରା ବଡ଼ ଟାଇପ୍ରେ ରହିବ। ତ ଆଉ ଟିକେ ବଡ଼ ବଡ଼ ଟାଇପ୍ରେ ଆପଣଙ୍କର ଫ୍ଲାୱାର୍ ବି ଦେଇପାରିବେ, ଆଉ ବହୁତ ସାରା ବି ଦେଇପାରିବେ। ତ ଏଠି ମୁଁ ଅଳ୍ପରେ ଦେଇଛି, କାହିଁକିନା ଆମର ଛୋଟ ଅଛି, ତ ସେଥିପାଇଁ ମୁଁ ଅଳ୍ପକେ ଦେଇଛି। ତ ଆପଣ ଯଦି ଟିକେ ବଡ଼ ଥିବ, ତାହେଲେ କି ଆଉ ଟିକେ ଅଧିକ ବି ଦେବେ ଯେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତଳ ପାଖରେ କେତେ ସୁନ୍ଦର ଟାଇପ୍ର ହେଇଗଲା, ଯାହାକି ଘରକୁ ବହୁତ ବଢ଼ିଆ ସେ ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ଘରକୁ ବହୁତ ବଢ଼ିଆ ଭାବରେ ସଜେଇ ପାରିବେ।
ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ, ଯାହାକି ଏଇ ଟାଇପ୍ରେ ସେମିତିକି ଆମେ କଲଗେଟ୍କୁ କାଟିଥିଲୁ। ତ ଏଠି ଦେଖନ୍ତୁ, ବହୁତ ସାରା ଲାଗିକି ରହିଯାଇଛି। ତ ତାକୁ ଆମେ କ'ଣ କରିବା ନା, ଏମିତିରେ କି ମୁଁ ତାକୁ ଟିକେ କାଟି ନେଉଛି। ତାକୁ ଟିକେ ଭଲସେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ସାଇଡ଼୍ରେ ତାକୁ ଟିକେ ଟିକେ କାଟି ନେବା। ତ ଫୁଲସେ କାଟି ହେବନି, ତ ଏମିତିରେ କି ଆମେ ତାକୁ ଟିକେ ଟିକେ ମୁଁ କାଟି ନେଉଛି, ଯାହାକି ଭିତରେ ବହୁତ ସାରା କଲଗେଟ୍ ଅଛି। ତ ବିଲକୁଲ ହିଁ ତାକୁ ଆମେ ନଷ୍ଟ ନ କରିକି ଆମେ କାମରେ ଲଗାଇବା। ତ ଦେଖନ୍ତୁ, ତାକୁ ଏମିତିକି ମୁଁ ଛୋଟ ଛୋଟ ଟିକେ ଏମିତି କାଟି ନେଲି, ଯାହାକି ଗୋଟେ ବ୍ରସ୍ ଟାଇପ୍ରେ ହେଇଯିବ ବା ଗୋଟେ ତୋଳି ଟାଇପ୍ରେ ହେଇଯିବ। ତାପରେ କି ଦେଖନ୍ତୁ, ଯେମିତିକି ଆମର ଗ୍ରେଟର୍ ଗୁଡ଼ିକ ବହୁତ ସାରା ମଇଳା ଲାଗିଯାଇଥାଏ, ତାକୁ ଆମେ ସଫା କଲେ ବି ତ ପୁରା ଲାଗିଯାଇଥାଏ ସେ ସବୁ ହୋଲ୍ରେ ଛୋଟ ଛୋଟ, ତାକୁ ଆମେ ସଫା କରିପାରିନଥାଉ। ତ ଏମିତିରେ କି ଟିକେ ପାଣି ଦେଇ ଦେଇକି ତାକୁ ଆପଣଙ୍କର ଦେଖନ୍ତୁ, ଯାହାକି କଲଗେଟ୍ ଏମିତି ଆମେ କାଟିକି ରଖିଥିଲୁ, ସେ ପୁରା ହାର୍ଡ଼ ବି ଅଛି, ତ ବହୁତ ବଢ଼ିଆ ସେ ବି ଛାଡ଼ି ହେବ। ତ ଏମିତି ଘଷି ଦେବା ଦ୍ୱାରା ସେ ବହୁତ ବଢ଼ିଆ ସେ ଆପଣଙ୍କର ଯାହା ବି ସବୁ ଲାଗିଥିବ, ଦେଖନ୍ତୁ, ଏଠି ଏମିତି ହାର୍ଡ଼ ଟାଇପ୍ରେ ରହିଛି କଲଗେଟ୍ ଗୁଡ଼ିକ। ତ ତାକୁ ଆମେ ଏମିତିରେ କି ସଫା କରିନେବା। ଯେତେ ସାରା ବି ଦାଗ ମଇଳା ସବୁ ଲାଗିଥିବ, ପୁରା ନୂଆ ଭଳି ଆମର ଚମକିବ। ତ ଏମିତି ଦେଖନ୍ତୁ, ଯେତେ ସାରା ଏମିତି ସବୁ ଲାଗିଛି, କାହିଁକିନା କଲଗେଟ୍ର ବହୁତ ଆମର ବଢ଼ିଆ ସଫା ହେଇଥାଏ। ତ ଯେସବୁ ଜିନିଷ ବି ଆମେ ସଫା କରିଥାଉ, ତ ଏମିତି ଦେଖନ୍ତୁ, ତାକୁ ଘଷିକି ସଫା କରିନେବା ଦ୍ୱାରା ସେ ପୁରା ବଢ଼ିଆ ସେ ଛାଡ଼ିଗଲା। ତାପରେ କି ଆପଣ ଆକୁ ଧୋଇ ନେବା। ଧୋଇ ନେଇକି ଦେଖନ୍ତୁ, ପୁରା ନୂଆ ଭଳି ଆମର ସଫା ହେଇଯାଇଛି। ଯାହା ବି ଲାଗିଥିଲା, ସୋ ସେ ପୁରା ଆମର ଯାହାକି ସେ ତୁଳି ଟାଇପ୍ରେ ଆମର ହେଇଯାଇଥିଲା, ସେ ହାର୍ଡ଼ ଥିଲା କଲଗେଟ୍ଟି। ତ କାଟିଦେବା ପରେ ସେ ବଢ଼ିଆ ସେ ଯାହା ବି କୋଣ କୋଣ ସାଇଡ଼୍ରେ ସବୁ ଲାଗିଥିଲା, ପୁରା ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଗଲା। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସଫା ହେଇଯାଇଛି। ତ ଆପଣ ଏମିତି ବି ଆମେ ସଫା କରିଥାଉ, କିନ୍ତୁ ସେ ପୁରା ଛାଡ଼ି ନଥାଏ, କିନ୍ତୁ ବହୁତ ବଢ଼ିଆ ସେ ଯାହା ବି ଲାଗିଥିବ ସେ ବଢ଼ିଆ ସେ ଛାଡ଼ିଯିବ। ତ ତାପରେ ଦେଖନ୍ତୁ, କଲଗେଟ୍ ଯେତେବେଳେ ସରିଯାଇଥାଏ, ତ ଆମେ ତାକୁ ବହୁତ ସାରା ଥାଏ, ଆମେ ତାକୁ ବାହାର କରିପାରିନଥାଉ। କିନ୍ତୁ ଆପଣଙ୍କର ଏମିତି ଗୋଟେ ଚା ଛଣାରେ ତାକୁ ଏମିତିକି ପୁରା ଦେଖନ୍ତୁ, ତଳ ପାଖରୁ ଉପର ପାଖକୁ ଏମିତି ଟାଣି ନେବେ, ସେ ପୁରା ବଢ଼ିଆ ଭାବରେ ପୋଛି ହେଇଯିବ। ବହୁତ ସାରା କଲଗେଟ୍ ଆପଣ ଆକୁ ପୁଣି ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ, ପୁରା ଛୋଟ ଟିପ୍ସଟି ରହିଛି, କିନ୍ତୁ ବହୁତ କାମରେ ଆପଣଙ୍କର ଆସିଥିବ। ତ ଆପଣ ଏମିତି ପୁରୁଣା ଯାହା ବି ଆପଣଙ୍କର ସରିଯାଇଥିବା କଲଗେଟ୍କୁ ତ ଆପଣଙ୍କର ବହୁତ ବଢ଼ିଆ କାମରେ ଲଗାଇ ପାରିବେ। ଆପଣ ଚାହିଁଲେ ଏମିତି ବଡ଼ ବଡ଼ କଲଗେଟ୍ ଆମର ପାଉଚରେ ଆପଣ ଏମିତିକି ତାକୁ ବି ବନେଇ ପାରିବେ, ତ ବହୁତ ସୁନ୍ଦର ଲାଗିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।